ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାର ପାର୍ଟ 7 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, 1 ନମ୍ବର କ'ଣ କୋଶ୍ଚିନ୍। ଯଦି ଏମିତି ରହେ ତାହେଲେ କେମିତି କରିବେ? ଓକେ, 30%ର 30%କୁ ଭଗ୍ନାଂଶରେ ପ୍ରକାଶ କଲେ ହେବ, ମାନେ ଆନ୍ସର୍ଟା ଏଠି ଡେସ୍ ହେବ। ଓକେ, ବୁଝିପାରିଲେ? ଚାଲନ୍ତୁ କରିକି ଦେଖିବା। ଆମେ 30%, 30% ମାନେ ଏଇଟା ମୁଁ ଲେଖିଦେଲି। ଓକେ, ମୁଁ ଇଣ୍ଟୁ ଦେଇଦେଇଛି, ହେଲା। ଏଇଟା ପୁଣି 30% କହିଛି। ଆଚ୍ଛା ଦେଖନ୍ତୁ, ଏ ଶୂନକୁ ଶୂନ କଟେଇଦେବା, ହେଲା, ଶୂନକୁ ଶୂନ କଟେଇଦେବା, ହେଲା, ବୁଝିପାରିଲେ? ଏଇଟା ଗୁଣି ଦିଅନ୍ତୁ, 3 ତିରିକି କେତେ? 9। ଓକେ, ଏଇଟା କେତେ? ଏତିକି ଆସିବ, ବୁଝିପାରିଲେ? ଆଚ୍ଛା, ଏବେ କ'ଣ କରିବେ ଦେଖନ୍ତୁ, ଆନ୍ସର୍ ଅଛି କି ନା ସିଏ ମାନେ ସିଏ ଦଶମିକରେ ପ୍ରକାଶ କରିଦେଇଛି। ଦେଖିବା, ଆମେ 9କୁ ଆମେ ହରଣ କରିବା। ଓକେ, କେତେରେ ନା 100ରେ, 100 0 0। ଓକେ, ଦଶମିକ ପକାଇଲେ 90 ହେବ। ଏଠି ପୁଣି ଆମର 100 ଅଛି, ତାମାନେ ମୁଁ କ'ଣ କରିବି, ଆଉ ଗୋଟେ ଶୂନ ପକାଇଦେଲେ ହେଲା 900 ହେଲା। ଏବେ କ'ଣ ବୁଝା ପଡ଼ିଲା? ଆନ୍ସର୍ କେଉଁଠି ଅଛି? ଏ ଦେଖନ୍ତୁ, ଅପସନ୍ ଡିରେ ପାଇବେ, କିନ୍ତୁ ଏଇଟା ଆମକୁ ଟାଇମ୍ ଲାଗିଲା, ହେଲା। କ'ଣ କରିବା ଆମେ? ଏମିତି କରିବାନି। ଦେଖନ୍ତୁ, ଏଠି ଆମେ ଦଶମିକରେ ପ୍ରକାଶ କରିବା। ମୁଁ ଏଠି 9 ଅଛି, 9 ଲେଖିଦେଲି। ଆଚ୍ଛା, ତଳେ କେତେଟା ଶୂନ ଅଛି ନା 2ଟା ଶୂନ ଅଛି। ଆମେ ଏଇ ସଂଖ୍ୟାକୁ 2ଟା କରିବାକୁ ପଡ଼ିଲେ କ'ଣ କରିବା ନା ମୁଁ କ'ଣ କରିବି ନା ଆଗରେ ଗୋଟେ ଶୂନ ପକାଇଦେଲି, ହେଲେ ବର୍ତ୍ତମାନ 2ଟା ସଂଖ୍ୟା ହେଇଗଲେ, ହେଲା, 2ଟା ଶୂନକୁ 2ଟା ସଂଖ୍ୟା ହେଇଗଲେ। ମୁଁ କ'ଣ କରିବି, ଦଶମିକ ପକାଇ ଦେଇକି ଶୂନ ଗୋଟେ ପକାଇଦେଲି, ଏତିକି ହିଁ କଲି। ତାମାନେ କେତେ ପାଇଲେ ଦେଖନ୍ତୁ, ସେଇ ପାଇଲି। ଓକେ, ବୁଝିପାରିଲେ? ଚାଲନ୍ତୁ 2 ନମ୍ବର କରିବା। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ସେଇ ସେମ୍ ହେଲା। ଚାଲନ୍ତୁ 40%ର ଆମେ ଲେଖିଦେବା। ଓକେ, ଏଇ 40%ର, ଓକେ, ମୁଁ ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ଏଇଟା କ'ଣ କରିବି ନା 2 ଦୁଗୁଣେ କେତେ? 4, 2 ପଞ୍ଚା 10, 2 ଦୁଗୁଣେ 4, 2 ପଞ୍ଚା 10 ହେଲା, ବୁଝିପାରିଲେ? ଏବେ ବର୍ତ୍ତମାନ 2 ଦୁଗୁଣେ କେତେ? 4। ଏଇଟା କ'ଣ କରିବି ନା 5 ପଞ୍ଚା 25। ଓକେ, ଏବେ ଦେଖନ୍ତୁ ଏଠି ଶୂନ ନାହିଁ, ଏବେ ଆପଣ ହରଣ କରିବାକୁ ପଡ଼ିବ। 25 0 0। ଓକେ, ଦଶମିକ ପକାଇଦେଲେ ଏଠି ମୁଁ ଶୂନ ପାଇବି। 40 ହେଇଗଲା, 1 40, 25 1 25। ଓକେ, ଏଠି 3 ଅଛି, 2 ଗଲେ 1। ଆମେ ଦଶମିକ ଅଛି ମାନେ ସିଏ ଗୋଟେ ଶୂନ ଦେବ, ହେଲା। ତା ମାନେ 25 ଛକ କେତେ? 25 ଛକ। ଓକେ, 6 ପଞ୍ଚା 30, 6 ଦୁଗୁଣେ 12, 12 3 କେତେ? 15। ଓକେ, ତା ମାନେ କେତେ ପାଇଲେ ଦେଖନ୍ତୁ, 0.16। କେଉଁଠି ଅଛି? ଏଇ ଅପସନ୍ ସିରେ ଅଛି, ବୁଝିପାରିଲେ? ଓକେ, ଚାଲନ୍ତୁ 3 ନମ୍ବର କରିବା। ଚାଲନ୍ତୁ ଦେଖନ୍ତୁ 3 ନମ୍ବର, 50। ଓକେ, ଏଇଟା କାଟିଲି, ଶୂନକୁ ଶୂନ କାଟିଦିଏ, ହେଲା। 5 1 5, 5 ଦୁଗୁଣେ 10। ଓକେ, 5 1 5, 5 ଦୁଗୁଣେ 10। ଓକେ, ବୁଝିପାରିଲେ? ତାମାନେ ଏଠି କେତେ ଅଛି? 2 ଦୁଗୁଣେ 4 ଅଛି। ତାମାନେ ଆମେ 1କୁ ପୁଣି 4ରେ ହରଣ କରି ଦେଖିବା, ହେଲା, 4 0 0। ଓକେ, ବାସ୍ ଦଶମିକ ପକାଇଲେ 1, 4 ଦୁଗୁଣେ 8 ହେଲା, 4 ପଞ୍ଚା 20। ବୁଝିପାରିଲେ କେତେ ଆସିଲା? 0.25। ଏଇ ଡିରେ ଆପଣ ପାଇଯିବେ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏ 4 ନମ୍ବର ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ଟିକେ ଅଲଗା ଅଛି। ହେଲା, ଦେଖନ୍ତୁ, 40 ମାଇନସ୍ 40ର 40% ପ୍ଲସ୍ 50 ମାଇନସ୍ 50ର 50%ର ମୂଲ୍ୟ କେତେ ହେବ? ହେଲା, ଆମେ ଏଇଟା ବାହାର କରିବା। ଚାଲନ୍ତୁ ଦେଖନ୍ତୁ, 40 ମାଇନସ୍ 40 ହେଲା ଇଣ୍ଟୁ 40 ବାଇ କେତେ? 100। ମୁଁ ଏଇଟା ଏମିତି କରିଦିଏ, ପ୍ଲସ୍ ଏଠି ଦେଇଛି। ହେଲା, ମୁଁ 50 ଲେଖିଲି, ମାଇନସ୍ 50 ଲେଖିଦେଲି, ଇଣ୍ଟୁ 50 ବାଇ 100 ହେବ। ହେଲା, ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଯଦି ଆମେ ବହ ଗୁମି ପେ ଦେଖିବା, ବନ୍ଧନୀ ହରଣ ଏମିତି ଆସିବ। ହେଲା, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ମିଶାଣଟା ପଡ଼ ପେଡ଼ାଣ ଲାଷ୍ଟକୁ ଅଛି। ହେଲା କି? ତା ମାନେ ମୁଁ କ'ଣ କରିବି? 40 ମାଇନସ୍ ଏ ଦୁଇଟା ମୁଇଁ ଗୁଣନ କରିଦେବି। ହେଲା, 4 ଚଉ 16। ହେଲା, ଦୁଇଟା ଶୂନ ଲାଷ୍ଟ ଅଛି, ମୁଁ ଦୁଇଟା ପକାଇଦେବି, ବାଇ 100। ଓକେ, ମୁଁ ଦେଇଦିଏ ବନ୍ଧନୀ। ହେଲା, ଏଇଟା କ'ଣ କରିବି ନା 50କୁ 50 ଲେଖିଦେଲି। ହେଲା, 5 ପଞ୍ଚା 25, ଶୂନ ଦୁଇଟା ଲାଷ୍ଟ ଅଛି, ବଡ଼ ସୁବିଧା ହେଉଛି ମୋତେ। ହେଲା, ମୁଁ ଇଏ କରିଦେଲି, ବୁଝିପାରିଲେ? ଏବେ କ'ଣ କରିବି ଦେଖନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ ମୁଁ କାଟିଦେଲି। ଓକେ, ଏଇଠି ବି ଦୁଇଟା ଶୂନକୁ ମୁଁ ଦୁଇଟା ଶୂନ କାଟିଦେଲି। ଆଚ୍ଛା, କହିଲେ ଏଠି ବଳିଲା କେତେ? 40 ମାଇନସ୍ 16 ବଳିଲା, ଏଇଟା ଗୋଟେ ବଳିଲା, ପ୍ଲସ୍ ଏଠି କ'ଣ ହେଇଛି? 50 ମାଇନସ୍ 25 ବଳିଛି, ଏତିକି ବଳିଛି। ହେଲା, ଚାଲନ୍ତୁ ଆମେ କ'ଣ କରିବା ଦେଖନ୍ତୁ, 40ରୁ 16 ଗଲେ କେତେ? ଏଠି 4 ଅଛି, ଏଠି 3, 3 ରଖ ଗଲେ 2, 24। ତା ମାନେ ମୁଁ ଏଠି 24 ପାଇଲି। ଓକେ, ଏଠି କ'ଣ ଏଇଟା 25, ଦେଖନ୍ତୁ 25, 50ରୁ 25 ଗଲେ କେତେ ନା 25 ପାଇବା। ହେଲା, ତା ମାନେ ଏଠି କ'ଣ କରେ? 5ରେ କେତେ? 9, 9। ହେଲା, 2 ଦୁଗୁଣି 2 2 କେତେ? 4। ନା 49 ହେଉଛି ଆନ୍ସର୍। ନା ବୁଝି ହେଲାନି? କେଉଁଠି ଅଛି ଦେଖ, 49 ଏ ଅପସନ୍ ଏରେ ଅଛି। ବୁଝିପାରିଲେ ପିଲେ? ଏଇଟା ଡିଫିକଲ୍ଟ ଲାଗୁଛି କି? ହଁ, ଚାଲନ୍ତୁ ଆଉ ଗୋଟେ କରିବା, ଇଜି ଲାଗିବ। ଦେଖନ୍ତୁ ପିଲେ, 5 ନମ୍ବର ଦେଖନ୍ତୁ, ଚାଲନ୍ତୁ ଜଲ୍ଦି କରିବା। ଓକେ, ଚତୁର୍ଥ ପ୍ରଶ୍ନ ଯେମିତି ଥିଲା ପଞ୍ଚମ ବି ସେମିତି ରହିଛି, ବୁଝିପାରିଲେ? ସେଇ ହିସାବରେ ଆମେ ଓକେ, ଏଇଟା ଗୋଟେ ରହିଲା, ପ୍ଲସ୍ ଅଛି, 60 ମାଇନସ୍ 60 ଇଣ୍ଟୁ 60 ବାଇ 100। ଓକେ, ଆଚ୍ଛା ଦେଖନ୍ତୁ, 50 ଆକୁ ଗୁଣିଦେବା, 5 ପଞ୍ଚା 25, 0 0 ବାଇ 100 ହେଲା, ପ୍ଲସ୍ 60 ମାଇନସ୍ 6 ଛକ 36, 36 ଏଇଟା ରଖିଦେଲି। ଓକେ, ବାସ୍, ଏବେ ମୁଁ କ'ଣ କରିବି? 0 0 ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି। ଓକେ, ଏବେ କ'ଣ ହେବ ନା 50 ମାଇନସ୍ 25, ଏଇଟା ଗୋଟେ ରହିଲା, ପ୍ଲସ୍ 60ରୁ କେତେ? 36 ଗଲେ। ଓକେ, ଏଇଟା ମୁଁ 25 ପାଇଯିବି, ପ୍ଲସ୍ ହେଲା 60ରୁ 36 ପେଡ଼ି ଦିଅନ୍ତୁ, କେତେ? 4, ଏଠି 5 ଅଛି, 24, 24। ତା ମାନେ ଏଇଟା କ'ଣ? 49 ସେଇ ଆସିଲା। ଦେଖନ୍ତୁ ପିଲେ, ଓକେ, ଅପସନ୍ ସି। ବୁଝିପାରିଲେ? ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ି ଆଉ ଗୋଟେ କରିବା। ଦେଖନ୍ତୁ, ଚାଲନ୍ତୁ ପିଲେ, ଦେଖନ୍ତୁ ସେଇ ହିସାବରେ ହେଲା। ଚାଲନ୍ତୁ, ମୁଁ ଏଠି 60 ମାଇନସ୍ 60 ଇଣ୍ଟୁ 60 ବାଇ କେତେ? 100, ପ୍ଲସ୍ ହେଲା, ଏଇଟା 70 ରହିଛି, ଗୁଣନ 70 ବାଇ 100। ଓକେ, ଚାଲନ୍ତୁ, 60 ମାଇନସ୍ ଏଇଟା 6 ଛକ 36, 0 0 ପକାଇଦେଲି ବାଇ 100। ଓକେ, ଏଇଟା କେତେ? 70 ରହିଛି, 7 ସତା 49, 0 0, ଓକେ, 100। ବୁଝିପାରିଲେ? ଏବେ ମୁଁ କାଟିଦେଲି, ଜିରୋକୁ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି। ଓକେ, ଏଠି ମୁଇଁ ପାଇଲି କେତେ? 60 ମାଇନସ୍ 36, ଏଇଟା ଗୋଟେ ପାଇଲି, ପ୍ଲସ୍ ଏଇଟା କେତେ? 70 ମାଇନସ୍ 49 ଗୋଟେ ମୁଁ ପାଇଲି। ଓକେ, ଏଇଟା କେତେ ଆସିବ? ସେତେବେଳେ 24 ଆସିଥିଲା ନା? 60ରୁ 36 କଲେ କେତେ ଆସିବ? 4, 24 ଏଠି ମୁଁ ପାଇଲି, ହେଲା, ପ୍ଲସ୍ ଏଇଟା କେତେ? 70ରୁ 49 ଆମେ 1, ଏଠି କେତେ ଅଛି? 6, ତାମାନେ 21 ପାଇଲି। ଓକେ, ଏଇଟା କେତେ? 5 ହେଲା, 45 ଅଛି ପିଲା, ଅଛି କି? ସେମ୍ ଅଛି ତ, 10ରୁ 1, ଏଇଟା ରହିଲା କେତେ? 6ରୁ 2। ଓକେ, 24, 5, ଓକେ, 45, ଏତିକି ଅଛି ଆନ୍ସର୍। ହେଲା, ଅଛି ଏଠି ନା ପିଲେ? ହେଲା, କ'ଣ କରିବେ? ଯଦି ନାହିଁ, ଇଣ୍ଟୁ ମାରିକି ଆଗକୁ ବଢ଼ିବେ, ବ୍ୟସ୍ତ ହେବାର ନାହିଁ। ହେଲା, ଏଇଟା ଆମର କେତେ? 45 ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ବୋଲେ, ଏଇଟା ଗୋଟେ ପ୍ରଶ୍ନ। ଓକେ, ସେ କହିଛି ନା 40ର 4 କେତେ ପ୍ରତିଶତ? ଓକେ, ପ୍ରତିଶତ ମାନେ ଜାଣିଛନ୍ତି। ଓକେ, ମୁଁ କ'ଣ କରିବି ଦେଖନ୍ତୁ, ଆକୁ 4 ବାଇ କେତେ? 40। ସେ କହିଛି 40ର 4%, ତାମାନେ 4 ବାଇ 40 ଇଣ୍ଟୁ କିଛି ନାହିଁ। ଏଠି କ'ଣ ଅଛି ଦେଖନ୍ତୁ, ଏଇଟା କାଟିଦେଲି ମୁଁ, ଏଇଟାକୁ ଏଇଟା କାଟିଦେଲି, କେତେ? 10% ବଳିଛି। କ'ଣ ଅଛି କହିଲେ ଟିକେ, ଏଇଟା ସିରେ ଅଛି। ବୁଝିପାରିଲେ ପିଲେ? ବୁଝିପାରିଲେ ନା? ଦେଖନ୍ତୁ, ଯଦି ଏଇଟା ଏମିତି କରିଦିଏ ମୁଁ, ଏଠି ଏଇଟା 8 ନମ୍ବର ଦେଇଦେବି, ହେଲା। ଏଠି 50ର ଏଇଟା ଯଦି ଚେଞ୍ଜ କରିଦିଏ 5, ହେଲା, କେତେ ପ୍ରତିଶତ ଯଦି ହେବ? ହେଲା, ଓକେ, ଏଇଟା କ'ଣ ହେବ? ଯେମିତି ଏବେ ବର୍ତ୍ତମାନ କରିଥିଲି ସେମିତି କରିବା। ଦେଖନ୍ତୁ, 50ର 5 କେତେ ପ୍ରତିଶତ? ତାମାନେ ଆମେ ଉପରେ କ'ଣ 4 ରଖିଥିଲେ ସେତେବେଳେ, ଏବେ ମୁଁ 5 ରଖିଦେବି, ବାଇ କେତେ? 50 ରଖୁଛି। ପ୍ରତିଶତ କହିଛି ଆମକୁ, ଶତକଡ଼ା କହିଛି। ହେଲା, ମୁଁ 0କୁ 0 କାଟିଲି, 5 5, ଏଇ ସେଇ ଶତକଡ଼ା 10, ବାସ୍। Option C is correct answer. ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।